ଆଜି ଏଇ କାର୍ଯ୍ୟକ୍ରମ କରିଛନ୍ତି, କ'ଣ କହିବେ ତା ବିଷୟରେ?
ଦେଖନ୍ତୁ, ଆଜି ଜୟ ଜଗନ୍ନାଥ ସ୍ବେଚ୍ଛାସେବୀ ଅନୁଷ୍ଠାନ କାଣ୍ଡସରର ସଭାପତି ଶ୍ରୀ ଅନନ୍ତ ନାରାୟଣ ବାରିକ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ସୁଧାକର ସାହୁଙ୍କର ପ୍ରେରଣାରେ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହୋଇ ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ କିଛି ବୃକ୍ଷରୋପଣ କରିଥିଲୁ। ଏଥିରେ ଅଛି ଲିମ୍ବ, କରଞ୍ଜ, ପଣସ, ଏସବୁ ବିଭିନ୍ନ ଗଛ ଆମେ ଲଗେଇଥିଲୁ। ତାକୁ ଲଗେଇଲା ପରେ ଗୁରୁଡ଼ା ଦିଆଯାଉଛି, କାରଣ ଯେଉଁ ପଶୁ କିମ୍ବା ଛେଳି ଫେଳି ଯେମିତି ଖାଇ ନପାରିବେ। ଆଉ ସମସ୍ତେ ଗୋଟେ ସଂକଳ୍ପ ନେଲୁ ଯେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଲୋକ ଗୋଟେ ଗୋଟେ ଗଛ ଲଗାନ୍ତୁ, ଆଉ ଯେଉଁଠି ଗଛ ନ ଲଗେଇ ପାରୁଛନ୍ତି କିନ୍ତୁ ତାକୁ ହାଣନ୍ତୁ ନାହିଁ, ଯତ୍ନ ନିଅନ୍ତୁ। ଏସବୁ ତାଙ୍କ ଭିତରେ ଆମ ଭିତରେ ଆଲୋଚନା ହେଲା, ବୁଝାମଣା ହେଲା। ଆଉ ପୂର୍ବରୁ ମଧ୍ୟ ବହୁତ ଗଛ, ଢେର ସାରା ଗଛ ଏମାନେ ଲଗେଇଥିଲେ, ନିଜେ ମଧ୍ୟ ଉପସ୍ଥିତ ରହିଥିଲି। ସଂଯୋଗ ଆଜି ବର୍ଷା ହେଉଛି, ଆମକୁ ବିଶେଷ କିଛି କଷ୍ଟ କରିବା ପାଇଁ ପଡ଼ୁନି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଆପଣଙ୍କ ନିଜ ନିଜ ଅଞ୍ଚଳରେ କିଛି ଗଛ ଲଗାନ୍ତୁ।
ଭାଇ, କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି?
ଜୟ ଜଗନ୍ନାଥ। ଆଜି ମୁଁ ମୋର ଆମ କାଣେଶ୍ୱର ଗ୍ରାମର ଜୟ ଜଗନ୍ନାଥ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତ କର୍ମକର୍ତ୍ତା ଆଉ ସଭାପତି ଆଉ ଚିନ୍ମୟ ମ୍ୟାଡ଼ାମ୍, ଆମ ବିଷ୍ଣୁବାବୁ ପୂର୍ବତନ ସରପଞ୍ଚ, ଏମାନଙ୍କୁ ମୁଁ ପ୍ରଥମେ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା ଯେ ବୃକ୍ଷରୋପଣ ଲଗାଇଲେ, ଗୋଟେ ଗଛ ଲଗାଇଲେ ଆମ ଭବିଷ୍ୟତ ପାଇଁ, ଆମ ଭବିଷ୍ୟତରେ ଆମ ପାଇଁ ଅମ୍ଳଜାନ କ୍ରିଏଟ୍ ହେବ, ତାପରେ ବି ଆମେ ସମାଜରେ ସୁସ୍ଥ ବାତାବରଣ ତିଆରି କରିପାରିବା। ଏଥିପାଇଁ ମୋ ତରଫରୁ ମୁଁ ବି ସହଯୋଗ କରି ଗୋଟିଏ ଗଛ କ'ଣ, ମୁଁ 10ଟି ଗଛ ଲଗାଇବା ପାଇଁ ରାଜି ହୋଇଅଛି। ଆଜି ଆପଣମାନଙ୍କୁ ଧନ୍ୟବାଦ ଦେଇ ଏହି କାର୍ଯ୍ୟରେ ମୋତେ ଡାକିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସମାଜକୁ କ'ଣ ବାର୍ତ୍ତା?
ସମାଜକୁ ଏତିକି ବାତାବରଣ ଦିଆ ଯେଉଁ ଗୋଟେ ଦିଆହେଲା ନୋଟିସ୍ ଯେ ସମାଜରେ ଯିଏ ବି ହଉ, ଯେ ଛୋଟ ହଉ, ବଡ଼ ହଉ, ଆଜି ବାର୍ଦ୍ଧକ୍ୟ ହଉ ବି, ସେମାନେ ଗୋଟିଏ ଗୋଟିଏ ଗଛ ନିଜେ ଜାଗାରେ କିମ୍ବା ସରକାରୀ ଜାଗା ଯେଉଁଠି ବି ଥାଏ, ଫାଙ୍କା ଥାଏ, କମ୍ ସେ କମ୍ ମିନିମମ୍ 2ଟି ଗଛ ଲଗାନ୍ତୁ।